Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ବୈଦିକ ସଭ୍ୟତା ବା ବୈଦିକ ସଂସ୍କୃତି, ଏ ଯେଉଁ ବିବାହ ସମ୍ବନ୍ଧ হয়, ଏ ସମ୍ବନ୍ଧ ଏ ଭଗବାନଙ୍କର ସହିତ ଯେଉଁ ଆମର ସମ୍ବନ୍ଧ ଅଛି, ସେ ସମ୍ବନ୍ଧରେ ସମ୍ବନ୍ଧିତ ହୁଏ। ଇଏ ହେଉଛି ବୈଦିକ ସମ୍ବନ୍ଧ। ସେଇ ତ ସମ୍ବନ୍ଧେ ସମ୍ବନ୍ଧ আমার, ଏ ଶାସ୍ତ୍ର କହୁଛନ୍ତି, ଏ ମହାଜନ ମଧ୍ୟ କହୁଛନ୍ତି, ସାଧୁ ଶାସ୍ତ୍ର ମହାଜନଙ୍କର ମତ ଏ କଥା। ଏ ଭକ୍ତି ବିନୋଦ ଠାକୁର ମହାଜନ, ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ପରମ୍ପରା ଆସୁଥିବା ପ୍ରଧାନ ଆଚାର୍ଯ୍ୟ ଏଇ କହୁଛନ୍ତି, ବନ୍ଧୁ ଦାରା ସୁତା ସୁତ ତବ ଦାସୀ ଦାସ ସେଇ ତ ସମ୍ବନ୍ଧେ ସବେ আমার ପ୍ରୟାସ। ହେ ଭଗବାନ, ହଁ, ଯେ ମୋର ବନ୍ଧୁ ସେ ଆପଣଙ୍କର ଦାସ, ଯେ ମୋର ଦାରା ବୋଇଲେ ଭାର୍ଯ୍ୟା ସେ ଆପଣଙ୍କର ଦାସୀ, ଯେ ମୋର ସୁତ ପୁତ୍ର ସେ ଆପଣଙ୍କର ଦାସ, ଯେ ସୁତା ବା କନ୍ୟା ସେ ଆପଣଙ୍କର ଦାସୀ, ସମସ୍ତେ ଭଗବାନଙ୍କର ଦାସ ଦାସୀ। ସେଇ ତ ସମ୍ବନ୍ଧେ ସବୁ আমার ପ୍ରୟାସ, ଏଇ ପ୍ରୟାସ ପୋଷଣ କରିବା ଉଚିତ। ସମ୍ବନ୍ଧ କୃଷ୍ଣଙ୍କ ସହିତ ସମ୍ବନ୍ଧିତ ହେବା ଉଚିତ। କୃଷ୍ଣ ଯେ ଏକମାତ୍ର ସମ୍ବନ୍ଧ, କୃଷ୍ଣ ନିତ୍ୟ ସମ୍ବନ୍ଧ, କୃଷ୍ଣ ଏକମାତ୍ର ସମ୍ବନ୍ଧ। ଜୀବର କୃଷ୍ଣଙ୍କ ସହିତ ନିତ୍ୟ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଅଛି। ଏ ହେଉଛି ସାଧୁ ଶାସ୍ତ୍ର ସିଦ୍ଧାନ୍ତ। ଏ ସମ୍ବନ୍ଧ ବିଷୟ ଯେତେବେଳେ ଆମେ ବେଦରେ ତ୍ରିତତ୍ତ୍ୱ କହେ, ସମ୍ବନ୍ଧ, ବିଧେୟ, ପ୍ରୟୋଜନ। ଏ ବେଦରେ ତିନୋଟି ତତ୍ତ୍ୱ କୁହାଯାଇଛି, ସମ୍ବନ୍ଧ ତତ୍ତ୍ୱ, ବିଧେୟ ତତ୍ତ୍ୱ ଆଉ ପ୍ରୟୋଜନ ତତ୍ତ୍ୱ। ସମ୍ବନ୍ଧ ତତ୍ତ୍ୱ ହେଉଛି କୃଷ୍ଣଙ୍କ ସହିତ ନିତ୍ୟ ସମ୍ବନ୍ଧ। ଜୀବର କୃଷ୍ଣଙ୍କ ସହିତ ନିତ୍ୟ ସମ୍ବନ୍ଧ ଅଛି, ତାହା ହେଉଛି ନିତ୍ୟ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ। ଏ ସମ୍ବନ୍ଧର କଥା, ସେଇ ସମ୍ବନ୍ଧରେ ସମ୍ବନ୍ଧିତ ହେବା ପାଇଁ ପଡ଼େ। ପ୍ରୀତିର ପ୍ରକୃତ ପାତ୍ର ହେଉଛନ୍ତି କୃଷ୍ଣ। ପ୍ରୀତିର ପ୍ରକୃତ ପାତ୍ର ହେଉଛନ୍ତି କୃଷ୍ଣ। ପ୍ରୀତି ଜିନିଷଟା ତ ଏକମାତ୍ର କୃଷ୍ଣଙ୍କର, ଆଉ କାହାର ନୁହେଁ। ଏ ଭୌତିକ ଜଗତ, ମେଟେରିଆଲ ୱାର୍ଲଡ ଯାହା କହୁଛନ୍ତି, ଅଶାଶ୍ୱତ, ଏ ଅନିତ୍ୟ, ଏ ଚିରସ୍ଥାୟୀ ନୁହେଁ, ଅନିତ୍ୟ। ଏହାର ସୃଷ୍ଟି ଅଛି, କେତେ ସ୍ଥିତିକାଳ ଅଛି, ଆଉ ଧ୍ୱଂସ ହେଇଯିବ। କୌଣସି ବ୍ୟବସ୍ଥା ଏ ଭୌତିକ ଜଗତରେ ଚିରନ୍ତନ ବ୍ୟବସ୍ଥା ନୁହେଁ। ଯାହା କୁହାଯାଉଛି ଆଦ୍ୟନ୍ତବନ୍ତ, ସବୁର ଆରମ୍ଭ ଅଛି, ଶେଷ ଅଛି, ସବୁ ଅନିତ୍ୟ, ସବୁ ଅନିତ୍ୟ, ନିତ୍ୟ ନୁହେଁ, ଏ ଚିରସ୍ଥାୟୀ ନୁହେଁ, ଅସ୍ଥାୟୀ ବ୍ୟବସ୍ଥା ସବୁ ଏଠି। ଏହାକୁ କୁହାଯାଉଛି ଗୋଟେ ପାନ୍ଥଶାଳା। ଏ ସଂସାରକୁ ଆସି ପାନ୍ଥଶାଳାର 2 ଦିନ ପରିଚିତ ପଥିକ ପରି ଆତ୍ମୀୟ ସ୍ୱଜନ ପ୍ରତି ଜୀବ କି ପ୍ରକାର ଆସକ୍ତ ହେଇ ପଡ଼ିଛି। ଆହା, କି ଅଠା, କି ଟାଣ, ଏହା କ'ଣ ଟିକେ କମେ ନା? ଏ ସାଧୁ ଶାସ୍ତ୍ର ମହାଜନଙ୍କର କଥା। ଏକମାତ୍ର ଆସକ୍ତି କୃଷ୍ଣଙ୍କ ପଦାରବିନ୍ଦରେ ରହିବା, କୃଷ୍ଣଙ୍କ ସହିତ ଏକମାତ୍ର ଆସକ୍ତି, କୃଷ୍ଣଙ୍କ ସହିତ ଏକମାତ୍ର ସମ୍ବନ୍ଧ ଆମର। ସେଇ ସମ୍ବନ୍ଧରେ ଆମେ ସମ୍ବନ୍ଧିତ ହେବା। ଭୌତିକ ସମ୍ବନ୍ଧ, ଜଡ଼ୀୟ ସମ୍ବନ୍ଧ, ଅନିତ୍ୟ ସମ୍ବନ୍ଧ, ଏ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯିବ, ତୁଟିଯିବ। କୃଷ୍ଣଙ୍କ ସହିତ ସମ୍ବନ୍ଧ ଅତୁଟ ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ, ପ୍ରୀତିପୂର୍ଣ୍ଣ ସମ୍ବନ୍ଧ, ତାହା କେବେ ହେଲେ ତୁଟେ ନା। ସେଥିପାଇଁ ଏଠି ଯେଉଁ ଆମେ ସମ୍ବନ୍ଧ ଯୋଡ଼ୁଛେ ଭୌତିକ ଜଗତରେ, ସମ୍ବନ୍ଧ କଥାକୁ ବିଭାଗ କଲେ ଆମେ ସାଧାରଣତଃ 5 ପ୍ରକାର ସମ୍ବନ୍ଧ ଦେଖିବା। ଗୋଟେ ହେଉଛି ପିତା ପୁତ୍ର ସମ୍ବନ୍ଧ, ପତି ପତ୍ନୀ ସମ୍ବନ୍ଧ, ଭାଇ ଭାଇ ସମ୍ବନ୍ଧ, ପ୍ରଭୁ ଭୃତ୍ୟ ସମ୍ବନ୍ଧ, ଅପର ସମ୍ବନ୍ଧ। ଏଇ ପ୍ରକାର 5ଟା ପ୍ରକାର କ୍ୟାଟେଗୋରୀ କରାଯାଇପାରେ, ବିଭାଗ କରାଯାଇପାରେ ସମ୍ବନ୍ଧକୁ। ତ ଯେଉଁତେ ସମ୍ବନ୍ଧ କର, ଏଇ ସମ୍ବନ୍ଧଟା ଯଦି ଯାହା ଭକ୍ତି ବିନୋଦ ଠାକୁର କହିଲେ, ସେଇ ତ ସମ୍ବନ୍ଧେ ସମ୍ବନ୍ଧ ଆମର, ସେଇ ପ୍ରୟାସ ଆମର, ସେଇ ସମ୍ବନ୍ଧରେ କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ହେବା, କୃଷ୍ଣର ଦାସ ଦାସ ହିସାବରେ ସମ୍ବନ୍ଧିତ ହେବା। ଯେ ପିତା ସେ କୃଷ୍ଣଙ୍କ ଦାସ, ଯେ ମାତା କୃଷ୍ଣଙ୍କ ଦାସୀ, ଅର୍ଥାତ୍ ଯେ ପତି ସେ କୃଷ୍ଣଙ୍କର ଦାସ, ଯେ ପତ୍ନୀ ସେ କୃଷ୍ଣଙ୍କର ଦାସୀ। ଏ ପତି ପତ୍ନୀ ସମ୍ବନ୍ଧ ଏଇ କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ହେବା ଉଚିତ। ପତି ଆଉ ପତ୍ନୀ ଉଭୟଙ୍କର ଲକ୍ଷ୍ୟ ହେବ କୃଷ୍ଣଙ୍କର ସେବା କରିକିରି କୃଷ୍ଣଙ୍କୁ ଆନନ୍ଦ ଦେବା, କୃଷ୍ଣଙ୍କର ପ୍ରୀତିବିଧାନ କରିବା।
କୃଷ୍ଣଙ୍କର ସନ୍ତୋଷ ବିଧାନ କରିବା, କୃଷ୍ଣଙ୍କର ସୁଖ ବିଧାନ କରିବା। ତାଙ୍କର ଲକ୍ଷ୍ୟ ହେବା ଉଚିତ ନୁହେଁ ନିଜର ପ୍ରୀତି, ନିଜର ଆନନ୍ଦ ବିଧାନ କରିବା। ନିଜ ପ୍ରୀତି, ନିଜ ଆନନ୍ଦ ବିଧାନ ପାଇଁ ସମ୍ବନ୍ଧ ସ୍ଥାପନ କରିବା ନା। ଯଦି କରାଯାଏ, ତାହା ହୁଏ ଅନିତ୍ୟ ସମ୍ବନ୍ଧ, ତାହା ହୁଏ ଜଡ଼ୀୟ ସମ୍ବନ୍ଧ, ଯାହା କୁହନ୍ତି ମେଟେରିଆଲ ରିଲେସନସିପ୍, ଭୌତିକ ସମ୍ବନ୍ଧ। ତାହା ଭାଙ୍ଗିଯିବ। ପରିଣତିରେ କ'ଣ ହେବ ନା ଯମଦଣ୍ଡ ଭୋଗିବାକୁ ପଡ଼ିବ। ଏଇ ଯମଦଣ୍ଡର କଥା ଆସୁଛି। ତେଣୁ ସେ ସମ୍ବନ୍ଧ ପତି ପତ୍ନୀ ଆମର ବୈଦିକ ବିବାହ ହୁଏ, ସେ ବିବାହରେ ଏଇ ମନ୍ତ୍ର ଉଚ୍ଚାରଣ କରାଯାଏ ଯେ ଏଇ ସମ୍ବନ୍ଧରେ ସମ୍ବନ୍ଧିତ କୃଷ୍ଣଙ୍କୁ ସମର୍ପଣ। କନ୍ୟା ପିତା ଯେତେବେଳେ କନ୍ୟାଦାନ କରନ୍ତି, ସେତେବେଳେ ଏଇ ମନ୍ତ୍ର ଉଚ୍ଚାରଣ କରିଦିଅନ୍ତି ଯେ ଏଇ ରାଧାକୃଷ୍ଣ ପ୍ରୀତ୍ୟର୍ଥେ, ରାଧାକୃଷ୍ଣ ପ୍ରୀତ୍ୟର୍ଥେ ସମ୍ପ୍ରଦାନ କରୁଛି ମୋ କନ୍ୟାକୁ। ଇ ସମ୍ପ୍ରଦାନ କରାଯାଏ, କନ୍ୟା ସମ୍ପ୍ରଦାନ କରାଯାଏ। କଦାପି ନିଜ ପ୍ରୀତି ବିଧାନ ପାଇଁ ଯାହା କହନ୍ତି ବିବାହ କରିବ ନା, ପତି ପତ୍ନୀ ସମ୍ବନ୍ଧ ଯୋଡ଼ିବ ନା, କଲେ ତାହା ପାପ କାର୍ଯ୍ୟ ହେବ, ତାହା ପାପ କାର୍ଯ୍ୟ ହେବ, ଯାହା ଫଳରେ ଯମଦଣ୍ଡ ଭୋଗିବାକୁ ହେବ। ସେଥିପାଇଁ କୁହାଯାଉଛି, ସଂସାରକୁ ଆସି ପାନ୍ଥଶାଳାର 2 ଦିନ ପରିଚିତ ପଥିକ ପରି ଆତ୍ମୀୟ ସ୍ୱଜନ ପ୍ରତି ଜୀବ କି ପ୍ରକାର ଆସକ୍ତ ହୋଇପଡ଼ିଛି। ଆହା କି ଅଠା, କି ଠାଣ, ଏହା କ'ଣ ଟିକେ କମେ ନା? ବିପରୀତମୁଖୀ ଦୁଇଟି ଚଳନ୍ତା ଟ୍ରେନ୍ର ଯାତ୍ରୀ, ଦୁଇଟି ଯାତ୍ରୀ ପରସ୍ପର ପରିଚିତ ହୋଇ ଏବଂ ସମ୍ବନ୍ଧଯୁକ୍ତ ଅଭିମାନ କରି ଯଦି କେହି କାହାରିକୁ ଛାଡ଼ିବାକୁ ନା ଚାହେଁ, ତେବେ ତା କି କାର୍ଯ୍ୟରେ ପରିଣତ ହେବ? ଏଇ ସ୍ୱଳ୍ପ ସମୟ ମଧ୍ୟରେ କେତେ ରକମ ନିଜର କରିବାକୁ ଲୋକ ଚାହୁଁଛି, ତା ଆଶ୍ଚର୍ଯ୍ୟ। ନିଜର ଏକମାତ୍ର ଆମର କୃଷ୍ଣ। তুমি তো আমার, আমি তো তোমার, কি কাজ ଅପର ଧନେ। କୃଷ୍ଣଙ୍କ ଏ ଶରଣାଗତି ଭକ୍ତିବିନୋଦ ଠାକୁରଙ୍କର ଅନ୍ୟ ଏକ ସଙ୍ଗୀତରେ କହିଛନ୍ତି, তুমি তো আমার, আমি তো তোমার, কি কাজ ଅପର ଧନେ। ହେ କୃଷ୍ଣ, ତୁମେ ମୋର, ମୁଁ ତୁମର, ଏ ଗୋଟେ ସମ୍ବନ୍ଧ, ଅନ୍ୟ ସମ୍ବନ୍ଧ ଆମର ନାହିଁ। ପ୍ରୀତି ଜିନିଷଟା ଏକମାତ୍ର କୃଷ୍ଣର। କୃଷ୍ଣଙ୍କ ପ୍ରତି ମମତା ଆତିଶଯ୍ୟର ନାମ ହିଁ ପ୍ରୀତି। ସୁତରାଂ କୃଷ୍ଣ ବ୍ୟତୀତ ପ୍ରୀତିର ପାତ୍ର ଆଉ କେହି ହେଇପାରନ୍ତି ନାହିଁ। ତାଙ୍କୁ ବାଦ ଦେଇ ସଂସାରରେ ଅଠା ଲଗେଇ ରହିଲେ କିଛି ମଙ୍ଗଳ ହେବ କି? କିଛି ମଙ୍ଗଳ ହେବ ନା। ସେଇ ତ ସମ୍ବନ୍ଧେ ସମ୍ବନ୍ଧ আমার। ପ୍ରୀତିର ପ୍ରକୃତ ପାତ୍ରେ ଯଦି ପ୍ରୀତି হয়, ତାହେଲେ ସବୁ ଠିକ ହେଇଯାଏ, ସବୁ ଠିକ ହେଇଯାଏ। ପତ୍ନୀର ପ୍ରତି ଆଦର ଖରାପ ହୁଏ ନା ଯଦି କୃଷ୍ଣ ଭକ୍ତଙ୍କ ଠାରେ ପ୍ରୀତି ବୃଦ୍ଧି ପାଏ। ପତ୍ନୀ ରୂପେ ବା ସ୍ୱାମୀ ରୂପେ ଆଦରର ଆମର ନିନ୍ଦା ନାହିଁ ଯଦି କୃଷ୍ଣ ସମ୍ବନ୍ଧ ହେଇଥାଏ, କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ହେଇଥାଏ। ଯଦି ଅନ୍ୟକୁ କୃଷ୍ଣଙ୍କ ଆଡ଼କୁ ବା କୃଷ୍ଣ ଭକ୍ତଙ୍କ ସେବା ପ୍ରତି ଅଗ୍ରସର କରାଇବାର ଚେଷ୍ଟା ରହେ, ତେବେ ତାହା ଖରାପ ହେଇପାରିବ ନା। ତା ନାହିଁ ଯଦି, ତାହେଲେ ତାହା ଖରାପ, ତାହା ଖରାପ। ସେ ସମ୍ବନ୍ଧ ତୁମେ ଯୋଡ଼ିନା, ତୁମେ ଅନିତ୍ୟ, ତୁମେ ଅନିତ୍ୟ ଯୋଡ଼ିଏ ସମ୍ବନ୍ଧ ଯୋଡ଼ିଛ ତୁମର ନିଜର ସୁଖ, ନିଜର ପ୍ରୀତି, ନିଜର ଇନ୍ଦ୍ରିୟ ପ୍ରୀତି ପାଇଁ। ଇନ୍ଦ୍ରିୟ ପ୍ରୀତିର ଅର୍ଥ ପାପ କାର୍ଯ୍ୟ। ଇନ୍ଦ୍ରିୟ ପ୍ରୀତିର ଅର୍ଥ ହେଉଛି ପାପ କାର୍ଯ୍ୟ।